Audio Jungle. Audio Jungle.
କାର୍ଯ୍ୟଫର୍ଦ୍ଦ 1, ପାଠ ସଂଖ୍ୟା 2, ଆବଦ୍ଧ ଚିତ୍ର। ନିକଟ ପରିବେଶରୁ ଦ୍ୱିମାତ୍ରିକ ଆକୃତି ଗୁଡ଼ିକ ଚିହ୍ନଟ କରିବ, ଯେଉଁଥିରେ ପ୍ରତିଫଳନ ଓ ଘୂର୍ଣ୍ଣନ ପ୍ରତିସମତା ଥିବ, ଯଥା ଇଂରାଜୀ ଅକ୍ଷର ଓ ଆକୃତି। ତାଲିକା ନେଇ ସମଘନ ସିଲିଣ୍ଡର ଓ କୋନ୍ ପ୍ରସ୍ତୁତ କରିବେ। ଆଚ୍ଛା, 1 ନମ୍ବର ଆମକୁ କ'ଣ ଦେଇଛି? ତଳେ ଦିଆଯାଇଥିବା ଚିତ୍ର ଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ଆବଦ୍ଧ ଚିତ୍ର ଚିହ୍ନଟ କର। ଆ ଭିତରୁ କେଉଁ ଗୁଡ଼ିକ ଆବଦ୍ଧ ଚିତ୍ର? ଏଇଟା ଆମର ଆବଦ୍ଧ, ଚାରିପଟେ ବନ୍ଦ ଅଛି, ତ ଏଠି ଟିକ୍ ଚିହ୍ନଟିଏ ଦେଇଦେବା। ଏଇଟା ମଧ୍ୟ ଆବଦ୍ଧ ଅଛି, ଏଠି ଆମେ ଟିକ୍ ଚିହ୍ନଟିଏ ଦେଇଦେବା। ଏଇଟା କିନ୍ତୁ ଆବଦ୍ଧ ନାହିଁ, ଏଠି ଖୋଲା ଅଛି, ତ ଇଏ ନୁହେଁ। ଏଇଟା ଆମର ଆବଦ୍ଧ ଅଛି, ଏଠି ଟିକ୍ ଚିହ୍ନଟିଏ ଦେବା। ଏଇଟା ମଧ୍ୟ ଆବଦ୍ଧ ଚିତ୍ର ଅଛି, ଏଠି ଆମେ ଟିକ୍ ଚିହ୍ନଟିଏ ଦେଇଦେବା। ଏଇଟା କିନ୍ତୁ ଆବଦ୍ଧ ନାହିଁ। 2 ନମ୍ବର, ତଳେ ଦିଆଯାଇ ଆବଦ୍ଧ ଚିତ୍ର ଗୁଡ଼ିକର ନାମ ଲେଖ। ତଳେ ଦିଆଯାଇଥିବା ଆବଦ୍ଧ ଚିତ୍ର ଗୁଡ଼ିକର ନାମ ଲେଖ। ଏଇଟା କ'ଣ ନା ଏଇଟା ଆମର ତ୍ରିଭୁଜ ଏଣ୍ଡ ଏଇଟା ଆୟତ ଚିତ୍ର, ଏଇଟା ହେଲା ବର୍ଗ ଚିତ୍ର, ଆଉ ଏଇଟା ହେଲା ଆମର ପଞ୍ଚଭୁଜ, ଏଇଟା ଷଡ଼ଭୁଜ। ହେଲା, ତ୍ରିଭୁଜ, ଆୟତ ଚିତ୍ର, ବର୍ଗଚିତ୍ର, ପଞ୍ଚଭୁଜ, ଷଡ଼ଭୁଜ ହେଇଗଲା। 3 ନମ୍ବର, ନିମ୍ନ ଚିତ୍ର ଗୁଡ଼ିକୁ ଦେଖି ସେଗୁଡ଼ିକର ବାହୁମାନଙ୍କର ସଂଖ୍ୟା, ଶୀର୍ଷ ସଂଖ୍ୟା ଓ କୋଣ ସଂଖ୍ୟା ଗଣି ଲେଖ। ଆଚ୍ଛା, ଏଠି ଚିତ୍ର ଦେଇଛି, ତ୍ରିଭୁଜଟେ ଅଛି, ତାର ବାହୁ ସଂଖ୍ୟା କେତେ ନା 3, ଶୀର୍ଷ ସଂଖ୍ୟା କେତେ 3, କୋଣ ସଂଖ୍ୟା ମଧ୍ୟ 3। ଆଚ୍ଛା, ବର୍ଗଚିତ୍ର, ଆର ବାହୁ ସଂଖ୍ୟା 4, ଶୀର୍ଷ ସଂଖ୍ୟା 4, କୋଣ ସଂଖ୍ୟା ମଧ୍ୟ 4। ଆୟତ ଚିତ୍ର, ଆର ବାହୁ ସଂଖ୍ୟା 4, ଶୀର୍ଷ ସଂଖ୍ୟା 4, କୋଣ ସଂଖ୍ୟା ମଧ୍ୟ 4। ଷଡ଼ଭୁଜ, ଆର ବାହୁ ସଂଖ୍ୟା 6, ଶୀର୍ଷ ସଂଖ୍ୟା 6, କୋଣ ସଂଖ୍ୟା ମଧ୍ୟ 6। ତ ଏଥିସହିତ କାର୍ଯ୍ୟଫର୍ଦ୍ଦ 1 ସରିଲା। ତ ଚାଲ ଏବେ ଆକଳନ ଫର୍ଦ୍ଦ କରିବା। ଆକଳନ ଫର୍ଦ୍ଦ। ନିମ୍ନରେ ପ୍ରତ୍ୟେକ ପ୍ରଶ୍ନ ପାଖରେ ସମ୍ଭାବ୍ୟ ଉତ୍ତର ଅଛି, ସେଥିରେ ଠିକ୍ ଉତ୍ତରଟି ବାଛି ତା ପାଖରେ ଟିକ୍ ଚିହ୍ନ ଦିଅ। ଗୋଟିଏ ସୂକ୍ଷ୍ମକୋଣୀ ତ୍ରିଭୁଜରେ କେତୋଟି ସୂକ୍ଷ୍ମ କୋଣ ଥାଏ? ନା ଗୋଟିଏ ସୂକ୍ଷ୍ମକୋଣୀ ତ୍ରିଭୁଜରେ 3ଟି ସୂକ୍ଷ୍ମ କୋଣ ଥାଏ। ଗୋଟିଏ ସମକୋଣୀ ତ୍ରିଭୁଜରେ କେତୋଟି ସମକୋଣ ଅଙ୍କନ ସମ୍ଭବ? 1ଟି। ଗୋଟିଏ ସମକୋଣୀ ତ୍ରିଭୁଜରେ ଗୋଟିଏ ମାତ୍ର ସମକୋଣ ଅଙ୍କନ ସମ୍ଭବ। ଯେଉଁ ତ୍ରିଭୁଜର 3ଟି ବାହୁର ପରିମାଣ ସମାନ, ସେହି ତ୍ରିଭୁଜକୁ କେଉଁ ତ୍ରିଭୁଜ କୁହାଯାଏ? ନା ଯେଉଁ ତ୍ରିଭୁଜର 3ଟି ବାହୁର ପରିମାଣ ସମାନ, ତାକୁ ଆମେ ସମବାହୁ ତ୍ରିଭୁଜ ବୋଲି କହିଥାଉ। ଯେଉଁ ତ୍ରିଭୁଜର 2ଟି ବାହୁର ପରିମାଣ ସମାନ, ସେହି ତ୍ରିଭୁଜକୁ କେଉଁ ତ୍ରିଭୁଜ କୁହାଯାଏ? ସମବାହୁ, ସମଦ୍ୱିବାହୁ ନା ବିଷମବାହୁ? ତାକୁ ସମଦ୍ୱିବାହୁ ବୋଲି କୁହାଯାଏ। ଯେଉଁ ତ୍ରିଭୁଜର 2ଟି ବାହୁର ପରିମାଣ ସମାନ, ସେ ହେଲା ସମଦ୍ୱିବାହୁ ତ୍ରିଭୁଜ। ଯେଉଁ ତ୍ରିଭୁଜର କୌଣସି ବାହୁର ପରିମାଣ ସମାନ ନଥାଏ, ସେହି ତ୍ରିଭୁଜକୁ କେଉଁ ତ୍ରିଭୁଜ କୁହାଯାଏ? ସମବାହୁ, ସମଦ୍ୱିବାହୁ ନା ବିଷମବାହୁ? ଯାହାର କିଛି ବି ବାହୁର ପରିମାଣ ସମାନ ନାହିଁ, ସିଏ ହେଲା ବିଷମବାହୁ। 2 ନମ୍ବର, କୋଣ ଅନୁସାରେ ତ୍ରିଭୁଜ କେତେ ପ୍ରକାର ଓ ସେଗୁଡ଼ିକର ନାମ ଲେଖ। କୋଣ ଅନୁସାରେ ତ୍ରିଭୁଜ 3 ପ୍ରକାରର ଓ ସେଗୁଡ଼ିକର ନାମ ହେଲା ସମକୋଣୀ, ସୂକ୍ଷ୍ମକୋଣୀ ଓ ସ୍ଥୂଳକୋଣୀ। ବାହୁ ଅନୁସାରେ ତ୍ରିଭୁଜ କେତେ ପ୍ରକାର ଓ ସେଗୁଡ଼ିକର ନାମ ଲେଖ। ବାହୁ ଅନୁସାରେ ତ୍ରିଭୁଜ 3 ପ୍ରକାରର, ସେଗୁଡ଼ିକର ନାମ ହେଲା ସମବାହୁ, ସମଦ୍ୱିବାହୁ ଓ ବିଷମବାହୁ। 4 ନମ୍ବର, ତଳେ ଦିଆଯାଇଥିବା ତ୍ରିଭୁଜ ଗୁଡ଼ିକ କେଉଁ ପ୍ରକାର ତ୍ରିଭୁଜ, ସେଗୁଡ଼ିକର ନାମ ଲେଖ।
ଆଚ୍ଛା, ଏଇ ତ୍ରିଭୁଜଟି କେଉଁ ପ୍ରକାରର ଦେଖ, ଆର ଦୁଇଟି ବାହୁ ସମାନ, ତେଣୁ ଏହା ହେଲା ସମ ଦୁଇ ବାହୁ ତ୍ରିଭୁଜ। ଆମେ ଜାଣିଛେ, ଯେଉଁ ତ୍ରିଭୁଜର ଦୁଇଟି ବାହୁର ପରିମାଣ ସମାନ, ତାକୁ ଆମେ କହୁ ସମ ଦୁଇ ବାହୁ। ତ ଏଠି ଲେଖିନେବା ସମ ଦୁଇ ବାହୁ ତ୍ରିଭୁଜ। ଏଇଟା ହେଲା ଆମର ଏ କୋଣଟା 90 ଡିଗ୍ରୀ, ତାହେଲେ ଏଇଟା ହେଲା ସମକୋଣୀ ତ୍ରିଭୁଜ। ଯେଉଁ କୋଣର ପରିମାଣ 90 ଡିଗ୍ରୀ, ଆମେ ତାକୁ କହୁ ସମକୋଣୀ। ତ ଏଇଟା ହେଲା ସମକୋଣୀ ତ୍ରିଭୁଜ। ଆଉ ଏ ଚିତ୍ରଟିକୁ ଦେଖ, ଆର ତିନିଟା ଯାକ ବାହୁ ସମାନ ଅଛି, ତାହେଲେ ଏଇଟା ହେଲା ସମବାହୁ ତ୍ରିଭୁଜ। ଯାହାର ତିନିଟା ଯାକ ବାହୁର ପରିମାଣ ସମାନ, ତାକୁ ଆମେ କହୁ ସମବାହୁ ତ୍ରିଭୁଜ। ହେଲା, ତିନିଟି ବାହୁର ପରିମାଣ ସମାନ ଥିଲେ ସମବାହୁ ତ୍ରିଭୁଜ। ତ ଏଥିସହିତ ଆମର ଆକଳନ ଫର୍ଦ୍ଦ ମଧ୍ୟ ସରିଗଲା। ତ ଭିଡ଼ିଓଟି ତମକୁ ନିଶ୍ଚିତ ଭାବରେ ଭଲ ଲାଗିଛି। ଭଲ ଲାଗିଛି ନା? ତ ଭିଡ଼ିଓକୁ ଲାଇକ୍ ଟିକେ କରିନିଅ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହ ତ ସବସ୍କ୍ରାଇବ୍ କରିନିଅ, କାହିଁକି ନା ତମେ ଏଇ ଚ୍ୟାନେଲରେ ଇଂଲିଶର ଭିଡ଼ିଓ, ଓଡ଼ିଆର ଭିଡ଼ିଓ, ସବୁ ଭିଡ଼ିଓ ପାଇବ। ଠିକ୍ ଅଛି, ତ ଆଜି ଆମେ ଏଇଠି ରହିବା। ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। Till then, bye, take care and keep learning.